ଡ୍ରେନେଜ ବ୍ୟବସ୍ଥାର ତଦାରଖ କଲେ ବିଭାଗୀୟ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ବର୍ଷା କାରଣରୁ ପ୍ରତ୍ୟେକ ବର୍ଷ ଇସ୍କନ ସାମ୍ନାରେ ହେଉଥିବା ନିଷ୍କାସନ ସମସ୍ୟା ବିଷୟରେ ଆଲୋଚନା କରିଛନ୍ତି ମନ୍ତ୍ରୀ। ସାଙ୍ଗରେ ବିଏମସି କମିଶନର ରାଜେଶ ପ୍ରଭାକର ପାଟିଲ, ବିଧାୟକ ବାବୁ ସିଂ, କର୍ପୋରେଟର ବନ୍ଦିତା ପାଲ ପ୍ରମୁଖ ରହିଛନ୍ତି। ପ୍ରତିବର୍ଷ ଇସ୍କନଠାରେ ପାଣି ଜମୁଛି, ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି ରାଜଧାନୀବାସୀ। ଆଜି ଏଥିପାଇଁ ଗୃହ ଏବଂ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ସହରର ବିଭିନ୍ନ ସ୍ଥାନର ଡ୍ରେନେଜ ବ୍ୟବସ୍ଥାର ସମୀକ୍ଷା କରିଛନ୍ତି।
ଆମେ ସରକାର ଚେଷ୍ଟା କରୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆ ଉପରେ ଗୁରୁତ୍ୱ ଦେଉଛନ୍ତି, କେମିତି ବ୍ଲକେଜ ନ ହେବ, କୋଉଠି ପାଣି ନ ରହିବ, ଲୋକ ହଇରାଣ ନ ହେବେ, ସେଥିପାଇଁ ସରକାର ପୁରା ଧ୍ୟାନ ଦେଉଛି। ମୁକୁଳା ଡ୍ରେନ୍ ପ୍ରାୟ ନାହିଁ, ଯେତେ ମୁକୁଳା ଡ୍ରେନ୍ ଥିଲା ସବୁ ଜାଗାରେ ପ୍ରାୟ କଲଭର୍ଟ ଇଏ ସ୍ଲାବ ପଡ଼ିଲାଣି। ବାକି ଯୋଉଗୁଡ଼ା ଅଛି, ଯୋଉଗୁଡ଼ା ନ ହେଇପାରିବ ସେଗୁଡ଼ାରେ ବ୍ୟାରିକେଡ୍ ତିଆରି କରାହଉଛି, ଯେମିତି ଅସୁବିଧା ନ ହେବ। ଯୋଉ ଯୋଉ ଜାଗାରେ ବ୍ଲକେଜ ହେଉଛି ତାକୁ ଅଲ୍ଟରନେଟ୍ ୱେରେ କେମିତି ପାଣି ନେବୁ, ସେଥିପାଇଁ ସବୁ ହୋମ୍ ପାଇପ୍ ଲଗେଇକି ତା ପାଇଁ।
କହିବା ପାଇଁ ନୁହଁ, କରିବା ପାଇଁ ଆସିଛି। ମନ୍ତ୍ରୀ ନିଜେ ବୁଲୁଛନ୍ତି। ମୁଁ ଭାବୁଛି ନିଶ୍ଚିତ ଭାବେ ଆମେ ଆଗ ଜାଗା ଗାଡ଼ା ଦେଖିଦେଉଛୁ, ନିଶ୍ଚିତ ଭାବେ ସେ କଥା କରା।
ଏନ୍ଏଚ୍ଏଆଇ ବର୍ତ୍ତମାନ ତାର ଇସ୍କନର ପାଣିକୁ ସେ ଜୟଦେବ ବିହାର ଦେଇକି ଯୋଉ ବକ୍ସ ଡ୍ରେନ୍ ହବାର ଥିଲା ସେଇଟାକୁ ସେଇ କାର୍ଯ୍ୟ ମଧ୍ୟ ହବ ଏବଂ କିଛି ପାଣି ଯୋଉଟା ଡାଇଭର୍ଟ ହଉଛି ନୟାପଲ୍ଲୀ ମଧ୍ୟ ଦେଇକି ତାକୁ ମଧ୍ୟ ସେମାନେ ଡ୍ରେନ୍ 10ରେ ନେଇକି କନେକ୍ଟ କରିବେ। ତ ମୁଁ ଭାବୁଛି ଏଥିରେ କିଛି ମାତ୍ରାରେ ସମସ୍ୟାର ସମାଧାନ ହେଇପାରିବ।